ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକରେ ଧାନ ବିକ୍ରିର ଅବ୍ୟବସ୍ଥା ସାମ୍ନାକୁ ଆସିଛି। ମଣ୍ଡି ଖୋଲି ବି ନିର୍ଦ୍ଧାରିତ ମୂଲ୍ୟଠାରୁ କମ୍ ମୂଲ୍ୟରେ ଧାନ ବ୍ୟବସାୟୀମାନଙ୍କୁ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ, ଯାହାକି ଦଲାଲ ଓ ମିଲ୍ ମାଲିକଙ୍କ ସ୍ୱାର୍ଥ ସମ୍ବଳିତ କାର୍ଯ୍ୟ ହେଉଥିବାର ସ୍ପଷ୍ଟ ଚିତ୍ର ବାରି ହେଉଛି। ଏପଟେ ବ୍ୟାପକ ମୂଲଚାଲ ହେବା ସହ ଧାନ କାର୍ଡ ପ୍ରସ୍ତୁତିରେ ଅନିୟମିତତା ପରିଲକ୍ଷିତ ହେଉଛି। କେବଳ ସେତିକି ନୁହେଁ, ଜମିର ତଦାରଖ କରି କାର୍ଡ ଦେଉଛନ୍ତି ରାଜସ୍ୱ ବିଭାଗର ଅଧିକାରୀ ତଥା ତହସିଲଦାର। କିନ୍ତୁ ସେ ଅନୁଯାୟୀ ଆସୁନି ସଠିକ୍ ଧାନର ପରିମାଣ। ପ୍ରଥମେ ବୀମା ଜାଲିଆତି, ଆଉ ଏବେ ଅନ୍ୟ ଚାଷୀଙ୍କ ଜମିରେ ଆଉ ଜଣେ ଧାନ ଚାଷ କରି କାର୍ଡ କରୁଥିବାର ଦେଖିବାକୁ ମିଳୁଛି, ଯାହାକୁ ନେଇ ଅଭିଯୋଗ ଆଣିଛନ୍ତି କଠଉମାଲ ପ୍ୟାକ୍ସର ତଥା ଫିରିଙ୍ଗିମାଲ ଗ୍ରାମର ଅମିନ ସାହୁ। ଗୋଟେ ପଟେ ସରକାର ଏପରି ମୂଲଚାଲ ବ୍ୟବସ୍ଥା ବନ୍ଦ ପାଇଁ କଡ଼ା ନିର୍ଦ୍ଦେଶ ଦେଇଥିବା ବେଳେ ଏଠାରେ ତାହାର ଅବମାନନା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା କେବେ ଏହାର ସ୍ଥାୟୀ ସମାଧାନ।
ଆଜ୍ଞା, ମୁଇଁ ମଣ୍ଡିରେ ଧାନ ପକେଇଥିଲି ଆଜ୍ଞା। ମଣ୍ଡିରେ 71 କୁଇଣ୍ଟାଲ 50 କେଜି ମୋର୍ ଟୋକନ୍ ହେଇଥିଲା ଆଜ୍ଞା। ମୁଇଁ ତ ଧାନ ନାପିକରି ନିଆନି ଆଜ୍ଞା, ଧାନ ହାରାହାରି ହିସାବେ ଆଣିଥିଲି ଆଜ୍ଞା। ଏନ ମିଲର୍ ବାଲା ବୋଇଲେ କିନି ଆଜ୍ଞା, ଯେତେବେଲେ ଇଏ ହେଲା ଆଜ୍ଞା, କୁଇଣ୍ଟାଲକ 4 କେଜି ଲେଖା, 3 କେଜି ଲେଖା ଚାଷୀମାନଙ୍କର ବି କାଟିକରି ଇଏ କରୁଛନ୍ ଆଜ୍ଞା। ସେଥିର୍ଲାଗି ମୋତେ ଅଧିକା ଧାନ ଦେବାର୍ ପଡ଼ୁଛି ଆଜ୍ଞା।
ଆପଣଙ୍କର କଟିଂ କେତେ କେଜି କଲେ?
ମୋର୍ କୁଇଣ୍ଟାଲକ 3 3 କେଜି ଆଜ୍ଞା। ସେଟା କିନ୍ ବାବଦରେ କାଟୁଛନ୍ ଆଜ୍ଞା?
ଆଚ୍ଛା, ଧାନର ପ୍ରକୃତ ବସ୍ତାରେ ଗୋଟେ ବସ୍ତା ଯେତିକି ଓଜନ ଆସେ, ସେତିକି ଓଜନରେ ଧାନ ନେଉଛନ୍?
ହଁ।
ନା ସେ ବସ୍ତା କମ୍ କରୁଛନ୍?
ସେ ହିସାବରେ ନେଉଛନ୍ ଆଜ୍ଞା। ତାପରେ ତାର ବାହାରେ କୁଇଣ୍ଟାଲକ 3 3 କେଜି କଟିଂ କରୁଛନ୍ ଆଜ୍ଞା।
ମୁଇଁ କଠଉମାଲ ସେବା ସମାଜ ସମିତିରେ 1994 ସାଲରୁ ମୁଇଁ ମେମ୍ବର ଅଟେ। ଏ ପର୍ଯ୍ୟନ୍ତ ବି ମୁଇଁ ଡିଫଲ୍ଟର ନେନ। ବର୍ତ୍ତମାନ ମୋର୍ ଚାଷୀର ଆୟ ବ୍ୟୟ ହିସାବେ ଗଭର୍ଣ୍ଣମେଣ୍ଟ 2020 ପର୍ଯ୍ୟନ୍ତ ମୋର୍ 125 କୁଇଣ୍ଟାଲ ଧାନ ଆସୁଥିଲା। ଆଉ ଗତ ବର୍ଷ 2021 ମରୁଡ଼ି ହେଲା। 2022ରେ ମୁଇଁ 7.5 ଏକର ଜମିନ ପଞ୍ଜୀକରଣ କରିଥିଲି। ଆଉ ସେ 7.5 ଏକର ପଞ୍ଜୀକରଣ ଭିତରୁ ମାତ୍ର ମୋରଟା 7 କୁଇଣ୍ଟାଲ ଧାନ ଆସିଛି। ମୁଇଁ ଯାହା ଦେଖିଲି, ସୋସାଇଟି ସେକ୍ରେଟାରୀକେ ପଚରାଲି, କାଗଜପତ୍ର ଇନକ୍ୱାରି କଲି ଯେ ମୋର୍ ପ୍ଲଟ୍ ମାନେ ସବୁ କାଟି ଦେଇଛନ୍ ଫର୍ମରେ, ଆରୁ ସେ ପ୍ଲଟ୍ ନ ଅନ୍ୟ ଲୋକର ନାଁ ଲେଖି ଦେଇଛନ୍। କାହିଁକି ଏନ୍ତା କଲ ବୋଲି ଯେତେବେଳେ କହିଲେ, ସେକ୍ରେଟାରୀ ବୋଇଲେ, ନାଇଁ, ତୁମର ଫିରିଙ୍ଗିମାଲର ଲମ୍ବୋଦର ସାହୁ ସବୁ ଭରିଛନ୍ ବୋଲିରି ପ୍ରମାଣ ମୋତେ ଦେଲେ। ମୁଇଁ ଆଜି କାଗଜପତ୍ର ଧରିକରି ଘରକେ ଆସିଛେ। କିନ୍ତୁ ମୋର୍ ହକଦାର ଅଛେ 22 ଖାତାର ଟିକନୁ ସାହୁ। ମୋର୍ ବାପାର ନାଁରେ ଯେତେବେଲେ 7 ଏକର 99, 10 ଏକର 58 ଡିସମିଲ୍ ଥିଲା, 10 ଏକର 58 ଡିସମିଲ୍ରୁ 2 ନମ୍ବର ବ୍ୟକ୍ତି ସୁନ୍ତଲା ସାହୁ ସେ ବିକି ଆସିକିରି ବର୍ତ୍ତମାନ ଏଛେନ୍ ଆମର୍ ପଟାରେ ଅଛେ, ନେଟ୍ କପିରେ 7 ଏକର 99 ଡିସମିଲ୍। ମୋର୍ ଭାଗ ହଉଛେ 5 ଏକର 29 ଡିସମିଲ୍। 5 ଏକର 29 ଡିସମିଲ୍ ଭିତରେ 7 କୁଇଣ୍ଟାଲ ଧାନ ଛାଡ଼ିଛନ୍ ମୁଣ୍ଡିରେ। ଆଉ ମୋର୍ ନାମରେ ଯେତେବେଲକେ ଅଛେ ଦୁଇ ତିନିଟା ଖାତା ନମ୍ବର, ମୁଇଁ ପଟା ଜେରକ୍ସ ଦେଇଛେଁ ଯେତେବେଲକେ ସେଟାକେ ଏଲୋ ନି କରି ତୁମେ ଜେରକ୍ସ ପଟା ଦେଇଛ ଯେ ନି ହେଲା, ତୁମେ ନେଟ୍ କପି ଦେବାର କଥା ବୋଲିରି ଆମର କଠୁମାଲ ସେକ୍ରେଟାରୀ ବର୍ତ୍ତମାନ ମୋତେ 10,000 କହିଲେ।
ଆପଣ ଏଠାନେ ମଣ୍ଡି ବ୍ୟବସ୍ଥା କେମିତି ଅଛି?
ମଣ୍ଡି ବ୍ୟବସ୍ଥା ଯେନ୍ଟାକି ଅଛେ ଆଜ୍ଞା, ଆମେ ଯାହା ଶୁଣବାର୍କେ ପାଉଛୁଁ, ବାପର ଉପରେ ନାଁ ନେନ କି ଅଜାର ଉପରେ ନାଁ ନେନ, ତାର୍ ନାତିର୍ ନାଁ ଦିନ ଆସିଛେ 80 କୁଇଣ୍ଟାଲ 90 କୁଇଣ୍ଟାଲ ଧାନ ବୋଲିରେ କହୁଛନ୍ ଆଜ୍ଞା, ଶୁଣବାର୍କେ ପାଉଛୁଁ। ଆଉ ଗୋଟେ ବ୍ୟକ୍ତି କହୁଛନ୍ 2 ଏକର ଜମିନ ହଉଛେ, 44 କୁଇଣ୍ଟାଲ ଧାନଟା ଫିରିଙ୍ଗିମାଲ ମଣ୍ଡିରେ ବିକ୍ରି କରି ଚାଲିছে। ଆରୁ ଆମେ ଚାଷୀମାନେ ହକଦାର ଧାନ ବିକବାର୍ ଲାଗି ଚାହୁଁଛୁ, ଆମର୍ ନାଁ ଥିନ୍ ମଣ୍ଡି ନେନ କି କାର୍ଡ଼ ନେନ। କଠଉମାଲ ସେବା ସମାଜରେ ଇ ପରିସ୍ଥିତି ଚାଲିଛି।
କଟନୀ ଛଟନୀ କେନ୍ତା ହଉଛି?
କଟନୀ ଛଟନୀ ଆଜ୍ଞା 3 କେଜି ଲେଖାନ୍ ବୋଲି ଲୋକ କହୁଛନ୍। ମୁଇଁ ନି ଜାନବାର୍ ଦେଲି, ମୁଇଁ ନି ଯିବାର ମଣ୍ଡି ପାଖକେ। ଲୋକ କହୁଛନ୍ ଯେ 3 କେଜି ନଉଛନ୍ ବୋଲିରି।
ଆପଣ କେତେ କାର୍ଡ଼ ଧାନ କେତେ ପାଇଛନ୍ ଏ ବର୍ଷ?
ମୁଇଁ 200 ପ୍ୟାକେଟ୍ ପାଇଛେ ଆଜ୍ଞା।
ଆପଣ ତାହେଲେ ଧାନ ଯଦି ସାତ, ଆପଣଙ୍କର କେତେ କୁଇଣ୍ଟାଲ ଆସିଲା?
7 କୁଇଣ୍ଟାଲ।
7 କୁଇଣ୍ଟାଲ। ବାକିଟା ବିକିବେ କେନ୍ତା କରି?
ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.